ମରିଗଲା ଦୁକୁସୁକୁ ହେଉଥିବା ସେ ଡ୍ରାଇଭର। ପଛରେ ଯାତ୍ରୀଙ୍କୁ ବସାଇ ଘୋଡ଼ା ଭଳି ବସ୍କୁ ଚଳାଉଥିଲା, କିନ୍ତୁ ଶେଷରେ ଆଉ ଗୋଟିଏ ବସ୍ର ମୁହଁକୁ ନେଇ ଜୋରରେ ପିଟି ଦେଇଥିଲା, ଯାହାଫଳରେ ସେହି ସ୍ଥାନରେ ହିଁ ପେଟରେ ଲୁହା ରଡ଼ ପଶି ଡ୍ରାଇଭର ମରିଗଲା। ଦର୍ଶକ ବନ୍ଧୁ, ପ୍ରଥମେ ଟ୍ରେନ୍, ଆଉ ଏବେ ଦୁର୍ଘଟଣା ପରେ ଦୁର୍ଘଟଣା ହେବାରେ ଲାଗିଛି ଯାତ୍ରୀବାହୀ ବସ୍। କାଲି ସେଇଠି ତ ଆଜି ଏଇଠି, ପୁଣି ଆଉ କେଉଁ ଦିନ ଆଉ କେଉଁଠି, ଏମିତି ଅନେକ ଜାଗାରେ ବସ୍ ଦୁର୍ଘଟଣା ହେବାରେ ଲାଗିଛି। ନୂଆବର୍ଷ ପରଦିନଠୁ କଟକ ରୋଡ଼ରେ ସେହି ମର୍ମନ୍ତୁଦ ଦୁର୍ଘଟଣା ହେବା ପରେ ପରେ ଏବେ ଦିନକୁ ଦିନ ନୂଆ ନୂଆ ଜାଗାରେ ଦୁର୍ଘଟଣା ହେବାକୁ ଲାଗିଛି। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ହେଉଛି, ଦେଖିଲେ ସତକୁ ସତ ଆଖି ଲିଭି ଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଦୁଇଟି ବଡ଼ ବଡ଼ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେଇଥିବା ଘଟଣା କଥା। ବିଳମ୍ବିତ ରାତିରେ ଘଟିଥିଲା ଏତେ ବଡ଼ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେଇଥିଲେ, ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ଜୀବନ ଚାଲିଯାଇଥିଲା। ସେ ପୁଣି ଆଉ କେହି ନଥିଲା, ସେ ଥିଲା ସେଇ ବସ୍ର ଡ୍ରାଇଭର। ହଁ ଆଜ୍ଞା, କାଲିର ଦୁର୍ଘଟଣାରେ ଜଣେ ମୃତ, ଆଉ କୁଆଡ଼େ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଡଉଗାଁ ଛକ ନିକଟରେ ଘଟିଯାଇଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ପାଖରେ ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ବସ୍ର ଡ୍ରାଇଭର ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ସେ ହେଲେ ଦିଲଖୁସ ବସ୍ର ଡ୍ରାଇଭର ବାଲକୃଷ୍ଣ ଗୌଡ଼। ତେବେ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ଦିଲଖୁସ ବସ୍ ସେପଟେ ଗଞ୍ଜାମ ଆସିକା ଆଡ଼କୁ ଆସୁଥିବା ହ୍ୱାଇଟ୍ ହାଉସ୍ ନାମକ ଆଉ ଏକ ଯାତ୍ରୀବାହୀ ବସ୍ ସହ ଏହି ଦିଲଖୁସର ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଉ ବସ୍ ଡ୍ରାଇଭରର ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.